କ'ଣ ଚାଲିଛି ବୋଉ?
ସୁଜି।
ସୁଜି ଉପମା ନା କ'ଣ? ହୋଟେଲ ତଡ଼କା ନୁହଁ, ହୋଟେଲ ତଡ଼କା ଏବେ
ମାଛ ପଡ଼ି ଦରକାର
ପାଇଁ ଆମ୍ବ ଗଳୁ ନାହିଁ ହେଇଗଲାଣି। ମାର ମାର ମାର। ଇଏ ଭାଇ, ପାଟି ପୁରା ଅଲଗା ପ୍ରକାର ପୋଡ଼ା।
ବାଲି ବାଲି ଘଷିବା ପଡିବ।
ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ଏବେ 7ଟା ବାଜିବା ଉପରେ। ଆଜି ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ଆଉ ଆମର ସବୁ ନିତ୍ୟକର୍ମ ସବୁ ସରିଲାଣି। ଯିବା ବର୍ତ୍ତମାନ ଏବେ ଟିକେ ଜଳଖିଆ ଆଡ଼କୁ, ଦେଖିବା କ'ଣ ସେପଟେ ଚାଲିଛି, ବୋଉ ସେପଟେ କ'ଣ ତିଆରି କରୁଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ବୋଉ ତାର ସକାଳୁ ସକାଳୁ ଜଳଖିଆ ତିଆରି କରୁଛି ଚୁଲିରେ। କ'ଣ ଚାଲିଛି ବୋଉ?
ସୁଜି।
ସୁଜି ଉପମା ନା କ'ଣ? ଆଚ୍ଛା, ହେଇଗଲାଣି, ଖାଲି ପଡ଼ିବ ଏ ଘଣ୍ଟା ହବ। ଆଉ ଟିକେ ଶୀଘ୍ର କର, ଟାଇମ୍ ହେଇଗଲାଣି 7ଟା ବାଜିବା ଉପରେ। ଆଜି ଗରମ ଜଣା ପଡ଼ୁଛି ଏତେ?
ଗାଧେଇ ତ ଆଇଛି, ଥଣ୍ଡା ଲାଗୁଛି, ସେଣିକି ଖରା ଥିଲେ ଯାହା ହବ।
ଆଚ୍ଛା, ସେଇଟା ବି ଠିକ୍ କଥା। କମ୍ପ୍ଲିଟ୍?
ହଁ।
ହେଇଗଲା, ଆଣେ। ତ ବର୍ତ୍ତମାନ ଉପମା ଭାବରେ ଏବେ କମ୍ପ୍ଲିଟ୍ ନା କ'ଣ? ଦିଅ ଆଣ, ଖାଇବା, ଯିବା କାମକୁ, ଡେରି ହେଲାଣି ଆଜି। ଓକେ, ତ ଫାଇନାଲି ଆମର ଏବେ ଉପମା ଆସିଗଲା ଆଉ ତା ସହ ନାଲି ଚା। ଦେଖିପାରୁଥିବେ ଉପମା ଆଉ ନାଲି ଚା। तो चलिए शुरू करते हैं। ଉପମା, ନାଲି ଚା। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ମୁଁ ଚାଲି ବର୍ତ୍ତମାନ କାମକୁ। ବୋଉ ତାର ଏବେ ଠାକୁର ପୂଜା କରୁଛି, ଦେଖିପାରୁଥିବେ। ତ ମୁଁ ଚାଲି ବର୍ତ୍ତମାନ କାମକୁ, ଚାଲନ୍ତୁ ଦେଖା ହବ ଆଉ। ତ ଫାଇନାଲି ଆମେ ହେଲୁ ମୂଲିଆ ଲୋକ, ଚାଲିଲୁ ବର୍ତ୍ତମାନ ସକାଳୁ ସକାଳୁ କାମକୁ ନା କଣ ମନୁ ଭାଇ? ମନୁ ଭାଇ ତାଙ୍କର ଯାଉଛନ୍ତି ବିଲ ହାଟ ଆଡ଼େ, ମୋର ଏଇଠି ଆଉ ନା କଣ? ଆଜି କ'ଣ ମନୁ ଭାଇ, ପ୍ଲାଷ୍ଟର? ଆଚ୍ଛା, ଚାଲୁ, ଏମିତି ତ ସଂସ୍ଥା ଚାଲିବ ଆଉ କ'ଣ କରିବା। ହଉ ଚାଲ, ତମେ ଚାଲ, ମୁଁ ବି ଚାଲିଲି ଆଉ। ତ ଆମେ ଆସି ବର୍ତ୍ତମାନ ଏବେ କାମ ଉପରେ। ଦେଖିପାରୁଥିବେ ପଛପଟେ ଖାଲି ଛଣ, ସେଠି ଛଣ ଗଦା ହେଇଛି ପଳାଏ, ଆଗରେ ଏଠି ବି ଛଣ। ତ ମଉସା ବର୍ତ୍ତମାନ ଯାଇଛନ୍ତି ତାଙ୍କର ଛତୁ ଦେବା ପାଇଁ ବସ୍ ଷ୍ଟାଣ୍ଡକୁ, ଆଉ ମୁଁ ଚାଲିଲି ବର୍ତ୍ତମାନ ଏବେ କାମରେ ଲାଗିଯିବି, ମଞ୍ଜି ଖୋଳିବି, ମଉସା ଆସିଲେ ବେଡ୍ ପଡ଼ିବ, ଦେଖା ହବ ମଝିରେ ଆଉ।
A few moments later.
Okay ସାଙ୍ଗମାନେ, ତ ଫାଇନାଲି ଆମେ ଏବେ କାମ ସାରି ଆସିଗଲୁ ଘରକୁ ଜଳଖିଆ ଖାଇବା ପାଇଁ। ତ ଆଉ ଆଜି ଆମର ଖାଇବାର ଅଛି ପଖାଳ ଭାତ, ଆଉ ବାଡ଼ିରେ ତ ହୋଇଥିଲା ଯେଉଁ ଶାଗ, ଖଡ଼ା ଶାଗ ଭଜା, ଆଉ ଆମର ବାଦାମ ପକୋଡ଼ା ଦୁଇଟା। ଆଉ ପଖାଳ ଭାତ, ଖଡ଼ା ଶାଗ ଆଳୁ ପଡ଼ି ଭଜା ହେଇଛି, ଆଉ ବାଦାମ ପକୋଡ଼ା, ଆଉ ପଖାଳ, ଶାଗ ଭଜା, ବାଦାମ ପକୋଡ଼ା। ଆଉ ପଖାଳ ଖାଇସାରିଲା ପରେ ପଖାଳର ମସ୍ତ ତୋରାଣୀ, ଅଲଗା ପ୍ରକାର।
A few moments later.
ତ ଫାଇନାଲି ଏବେ ଆମେ କାମ ସାରି ଆସିଗଲୁ ଘରକୁ। ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ସରିଲାଣି, ପୁରା ରେଡ଼ି। ପଛପଟେ ଦେଖିପାରୁଛି ପଙ୍ଖାଟା ବୁଲୁଛି। ବାଇଆଦା ଅଲରେଡ଼ି ଆସି ଆଜି ଆମ ଘରେ ପଙ୍ଖାଟା ଦେଇ ଦେଇ ପଳେଇଛନ୍ତି। ଯାହା ହଉ ବୁଲୁଛି ତ ପବନ ଟିକେ ଆସୁଛି, ଆରାମରେ ଟିକେ ଦୁଇଟା ଖାଇ ହବ ଆଉ କ'ଣ। ତ ବର୍ତ୍ତମାନ ଏବେ ଆମର ଖାଇବା ପୁରା ରେଡ଼ି। ଭାତ ରହିଲା, ଇଏ ହେଲା ଆମର ହରଡ଼ ଜାଇ ପଣସ କଠା ଆଳୁ ପଡ଼ି ଗୋଟେ ଡାଲମା, ଇଏ ହେଲା ଆମର ଖଡ଼ା ଶାଗ ଆଳୁ ଭଜା ନା କ'ଣ? ଡାଲମାଟା ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଭଲ ଲାଗୁଛି।
ଆବେ ଡାଲମାକୁ ପୁରା ହୋଟେଲ ତଡ଼କା ଭଳିଆ ଲାଗୁଛି, ପୁରା ସାଂଘାତିକ। ତୁ ତ ନିଜେ ରୋଷେଇ କରୁଛୁ, କହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ପୁରା ହୋଟେଲ ତଡ଼କା ନୁହଁ? ହୋଟେଲ ତଡ଼କା ଏବେ ମତେ ଟେଷ୍ଟଟା ଚେଞ୍ଜ ହେଇଯାଇକି ପୁଣି ଲାଗୁଛି ଘାଣ୍ଟ।
ହଁ, ମାଛ ପଡ଼ି ଦରକାର ହେଇଛି।
ତ ଆକ୍ଚୁଆଲି ଏ ଯେଉଁ ଆଇଡ଼ିଆଟା, ମାନେ ହରଡ଼ ଜାଇ ପଣସ କଠା ଆଳୁ ଡାଲମାଟା, ଏଇଟା ହେଉଛି ଆମର ବାପାଙ୍କ ଆଇଡ଼ିଆ, ବୋଉ ଆଇଡ଼ିଆ ନୁହଁ। ବୋଉ ଖାଲି ରୋଷେଇ କରିଛି, ବାପା ଆଇଡ଼ିଆ ଦେଲେ। ମାନେ ପୁରା ଟେଷ୍ଟ ପୁରା ସାଂଘାତିକ, ମାନେ କେତେ ନାଁ ବାହାରିଗଲାଣି ତାର, ହୋଟେଲ ତଡ଼କା, ଘାଣ୍ଟ। ହଉ, ଖାଇସାରିଲେ ଦେଖାହେଉଛି। ଓକେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା, ବହୁତ ସରିଲା। ତ ଯିବା ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବା। ପୁଣି ରେଷ୍ଟ ନେଇ ସାରିଲା ପରେ 4ଟା ବେଳକୁ ଆପଣମାନଙ୍କ ସହିତ ଦେଖା ହେବ।
A few moments later.
କୁଆଡ଼େ?
ଆମ୍ବ ଖାଇବା ଚାଲ ଯିବା।
ଆମ୍ବ ଖାଇବାକୁ? କ'ଣ କହିବ ଆଉ କୁହ। ଓକେ, ତ ଫାଇନାଲି ଏବେ ଟାଇମ୍ ଆମର ହେଇଛି କେତେ? 5ଟା ନା କ'ଣ?
ହଁ।
ତ 5ଟା ବାଜିଗଲାଣି ଅଲରେଡ଼ି। ଆମେ ଚାଲୁ ବର୍ତ୍ତମାନ ନଈକୂଳକୁ। କ'ଣ ପାଇଁ?
ଆମ୍ବ।
ଆମ୍ବ ଫିଷ୍ଟ କରିବା ପାଇଁ, ଆମ୍ବ ଚଟପଟି କରିବା ପାଇଁ। ଆଉ ପ୍ରକାଶ ତାର ନେଇ ଆସିଛି ଘରୁ ସବୁ ସାମଗ୍ରୀ। କ'ଣ ଆଣିଛୁ? ଲଙ୍କା ଆଣିଛୁ, ଲୁଣ ଆଣିଛୁ?
ହଁ।
ଆଉ କ'ଣ ଆଣିଛୁ?
ଆଉ ଛୁରୀ ଭାବୁଥିଲି ନେବି ବୋଲି, ଆଣିଲିନି।
ଛୁରୀ ଆଣିଲୁନି?
ନା।
ତୁ ଛୁରୀ ନ ଆଣ, ମୁଁ ଗୋଟେ ବ୍ଲେଡ୍ ପାତ ନେଇଛି। ତ ବର୍ତ୍ତମାନ ଆମର ନଈ କୂଳେ ଆମ୍ବ ଚଟପଟି ହେବ। ଚାଲନ୍ତୁ ନଈ କୂଳେ ମସ୍ତ ଟିକେ ଆମ୍ବ ଚଟପଟି କରି ଖାଇବା। ତ ଫାଇନାଲି ଆମେ ଆସି ଆମର ନଦୀ ବନ୍ଧ ଉପରେ ଏବେ। ଯାହା କହୁଛନ୍ତି କୁହନ୍ତୁ, ନଈ ବନ୍ଧରେ କିନ୍ତୁ ପବନ ପୁରା ଅଲଗା ପ୍ରକାର ଦେଉଛି।
ଗାଁ ଭିତରେ ଜମା ପବନଟା ପଶୁନି ତ, ସେଥିପାଇଁ ଗରମଟା ଟିକେ ଅଧିକା ଲାଗୁଛି। ନଈ କୂଳରେ ଥଣ୍ଡା ପୁରା ଅଲଗା ପ୍ରକାର, ନା କ'ଣ ପ୍ରକାଶ?
ହୁଁ।
ଆମ୍ବ କେମିତି ପାରିବା? ନଗି ଆଣିଛୁ?
ନଗି ନାହିଁ, ମେଣ୍ଟାଲ ନେଇଯିବା।
Good idea. ତ ବର୍ତ୍ତମାନ ଏବେ ପ୍ରକାଶ ତାର ମେଣ୍ଟାଲ ଗୋଟେ କାର୍ଯ୍ୟକ୍ରମରେ ଅଛି। କେଇଟା ନେଲୁ?
ଦିଟା, ଆଉ ଦିଟା ଆଗରୁ ନେବି।
ସେ ଚାରିଟା ନେଇ, ଚାରିଟା ନେଇଯା, ନହେଲେ ହବନି ଯେ। ଆଉ ଦୁଇଟା ନେ। ବର୍ତ୍ତମାନ ଏବେ ଆମର ନଦୀ କୂଳେ, ପଛପଟେ ଦେଖିପାରୁଥିବେ ସୁନ୍ଦର ଚିତ୍ରୋତ୍ପଳା ନଦୀ, ନା କ'ଣ ପ୍ରକାଶ?
ହୁଁ।
ତ ବର୍ତ୍ତମାନ ଆମେ ଚାଲୁ ବର୍ତ୍ତମାନ ଏବେ ଆମ୍ବ ପାରିବା ମିଶନରେ ପାଇଁ। ଆମ୍ବ ଗଳୁ ନାହିଁ।
ଗଳିଗଲା। ଗୋଟେ ହଉଛନ୍ତି ଗୋଟେ।
ବହୁତ କଷ୍ଟରେ ଗୋଟେ ଗଳିଲା। ଏପର୍ଯ୍ୟନ୍ତ ବି ଟୋକା ଶାନ୍ତି ହଉନି, ପୁଣି ମାଇଲାଣି। ଏ ଭାଇ, ଇରେ ଇରେ ଇରେ, ପୁଣି ଗୋଟେ ଗଳେଇ ଦେଇଛି। ଯା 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 ଯା, ନା ନା। ଗୋଡ଼ ତଳ ସାରା ବିଶ୍ୱାସ କରିବେନି, ଖାଲି ବିଛୁଆତି। ଏ ପୁରା ପାଦ ଆଙ୍ଗୁଠିରେ ଲାଗି ଯାଉଛି।
ମୋର ଦିଟା ଲାଗିଗଲା।
ଆଙ୍ଗୁଠିରେ ଖାଲି ବିଛୁଆତି ଗୁଡ଼ା ଲାଗି ଯାଉଛି ବା। ପୁରା ଛୋଟ ଛୋଟ ଗଛ, ବେଶୀ ବଡ଼ ନୁହଁ, ଜଣା ପଡୁନି, ଲାଗିଯାଉଛି। ତ ବର୍ତ୍ତମାନ ଏବେ ପ୍ରକାଶ ପଛରେ ଟେକା ମାରିବାରେ ପୁରା ରେଡି। ମାର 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 ମାର। କ'ଣ ମାରିପାରୁନୁ? କିଛି ନାହିଁ, ଫମ୍ପା ମାଠିଆ। ଲକ୍ଷ୍ୟ କରିକି ମାଇଲେ ଗଳୁନି, ଅନାଧୁନିଆ ଆଡୁ ସାଡୁ ଗୋଟେ ପକେଇଦେଲେ ଯାହା ହେଲେ ଗୋଟେ ଗଳି ଯାଉଛି ନା?
ଗଳି ଯାଉଛି।
ପ୍ରକାଶ କହୁଛି ହବନି, ଆଉ ଦିଟା ପାରିବାକୁ। ପୁରା ଗଞ୍ଜି ତ ଦେଖିପାରୁଥିବେ ତାର, ପୁରା ଗଞ୍ଜି ଓଦା ହେଇଗଲାଣି। ମାର ମାର ମାର। ଇଏ ଭାଇ, ଏକାଥରେ ମାରି ଦିଟା ଗଳେଇଦେଲା ପେନ୍ଥା ପୁରା। ଠିକ ଅଛି, ଏ ପୁରା ଟୋକା ରେଡି। ଆଉ କରିବା ଫିଷ୍ଟ କରେ। ଚାଲି ଚଲେ, ଷ୍ଟାର୍ଟ କରିଦେବା ନା କ'ଣ?
ହଁ, ଚାଲ, ହେଇଗଲା, ଚାଲ।
ଆସ। ତ ବର୍ତ୍ତମାନ ଫାଇନାଲି ଆମେ ଏବେ ଫିଷ୍ଟ ଷ୍ଟାର୍ଟ କରିବା, ନା କ'ଣ ପ୍ରକାଶ?
ହୁଁ।
ଦେଖିପାରୁଥିବେ ତଳେ ଥୁଆ ହେଇଯାଇଛି ଆମ୍ବ। ପ୍ରକାଶ ତାର ନେଇଯାଇଛି ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ଆଉ ଲୁଣ ପୁରା ମିଶେଇ ଦେଇଛି, ପୁରା ମିକ୍ସ କରିଦେଇଛି।
ମିଶିକି।
ଆଉ ମୁଁ ସାଙ୍ଗରେ ଗୋଟେ ନେଇଯାଇଛି ପିଆଜ, ଦେଖିପାରୁଥିବେ। ଆଉ ଗୋଟେ ଖୁସି। ଆଉ ଆମର ଆଉ କଟାକଟି ନାହିଁ, ସିଧା ଏକାଥରେ ଗୋଟିକିଆ ଆମ୍ବ ଖିଆ ହବ, ନା କ'ଣ?
ବାସ୍ ବାସ୍।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ଷ୍ଟାର୍ଟ କରିଦେବା ଆମ୍ବ ଖିଆ।
ମୋ ପାଟି ନାଳ ବୋଇଲା।
ତ ବର୍ତ୍ତମାନ ଏବେ ଲଙ୍କା ଲୁଣ ସହ ପୁରା ମାନେ କ'ଣ କହିଲେ, ଚୋପା ଫୋପା କିଛି ଛଡ଼ା ହେଇନି, ସେମିତି ପୁରା ଖାଇଗଲାଣି ପଛପଟେ। ଆହା, ବିଶ୍ୱାସ କର, ଲଙ୍କା ଲୁଣ ସାଙ୍ଗରେ ଆମ୍ବଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ସାଙ୍ଘାତିକ, ନା କ'ଣ ପ୍ରକାଶ? ପିଆଜ, ଆହା। ତ ଦେଖିପାରୁଥିବେ ଆମ୍ବଟା ମାନେ ଟିକେ ଯେମିତି ପୁରା ବନି ଯାଇଛି, ଦରଦର ପାଚିଲା ହେଇଯାଇଛି, ପୁରା ପାଚିନି। ଆଉ ଆମ୍ବ ଭିତରଟା ଯାହା ଲାଗୁଛି ଲାଗୁଛି, ଆମ୍ବ ବାହାରଟା ଆହୁରି ଖାଇବା ପାଇଁ ମଜା ଲାଗୁଛି, ଚୋପା ସହିତ ଖାସ କରି, ନା କ'ଣ?
ହୁଁ।
କାଟିଦେଲେ ମଜା ଆସିନଥାନ୍ତା। ଉଠୁ ନାହିଁ ସେ ଜାଗା ଛାଡ଼ି, କହୁଛି ଲୁଣ ଲଙ୍କା ସଫା ହେଲେ ମୁଁ ଉଠିବି। ଆରେ ଆ ଯିବା, ମୁହଁ ପଡ଼ିଲା। ଭାଇ, ପାଟି ପୁରା ଅଲଗା ପଡ଼ିଲାଣି। ଆମେ ଚାଲୁ ଏବେ ନଈ ଭିତରକୁ। ଆବେ ଆ ଶୀଘ୍ର, ଆଉ ରହି ହଉନି ଭାଇ, ପାଟି ପୁରା ଅଲଗା ପ୍ରକାର ପୋଡ଼ା। ଏବେ ନଈରେ ଯାଇ ଖାଲି ଟିକେ ମୁହଁଟା ଧୁଆ ହବ ଟିକେ।
କାଲି ମୁଁ ଉଠି ପାରିବିନି ଲାଲଟୋ।
ପାଟିଟା ଖାଲି କୁଳୁ କୁଳୁ ହବ। ଆଜି ରାତିରେ ଦେଖ ଆଗୁ ଆଗ କିଛି ଖାଇ ହଉଛି ନାହିଁ, ଚୋବେଇ ହବନି ଟୋଟାଲି। ଓହୋ ଓ କମିଲା, ପିଇନା ସେ ପାଣି।
ବାଲି ବାଲି ଘଷିବା ପଡିବ, ବାଲି ବାଲି ଘଷିବା ପଡିବ। ଦେଖ, ଦାନ୍ତ ଫାନ୍ତ ଘଷି ପକାଅ।
ଯିବା ପ୍ରକାଶ ଘରକୁ।
ପେଟ ଦରଜ ହେଇଗଲା।
ପେଟ ଦରଜ, କାଲି ସକାଳୁ ତୁ କିଛି ଖାଇପାରିବୁନି ଦେଖ। ମାନେ ଯୋଉ ରେଟ୍ରେ ଚରି ଯାଇଛୁ, ମୁଁ ଖାଇଲି ତିନିଟା, ସେ ଖାଇ ଚାରିଟା। ତ ସୂର୍ଯ୍ୟ ଦେବତା ଫାଇନାଲି ଆମର ଅସ୍ତ ହେଇସାରିଲେଣି, ଆଉ ସନ୍ଧ୍ୟା ହବା ଉପରେ। ଓକେ, ତ ବର୍ତ୍ତମାନ ଟାଇମ୍ ଆମର ବାଜିଲାଣି ଏବେ 7ଟା। ଟିକେ ଛକଆଡ଼େ ଯାଇଥିଲି ବୁଲାବୁଲି କରିବା ପାଇଁ, ଘରେ ଆସି ଆମ୍ବ ତିନିଟା ଥୋଇ ଦେଇ ବୁଲାବୁଲି କରିକି ଏବେ ଆସିଗଲି। ତ ଯିବା ବର୍ତ୍ତମାନ ଆମେ ଏବେ ସନ୍ଧ୍ୟାବେଳରେ ଆମର ଜଳଖିଆଟା ଟିକେ ଖାଇବା। ଜଳଖିଆରେ ଅଛି ଆମର ଏବେ ରୁଟି ଆଉ ମଟର ତରକାରୀ। ଆକ୍ଚୁଆଲି ମଟର ତରକାରୀଟା ହେଇଛି ରାତି ପାଇଁ, ପଖାଳ ଲଗେଇ ଖିଆ ହବ। ଆଉ ରୁଟିଟା ହେଇଥିଲା, ମୋ ପାଇଁ ଗୋଟେ କରିଦେଇଛନ୍ତି। ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇଦେବା ଆଉ କ'ଣ। ରୁଟି ଏବଂ ଟିକେ ମଟର ତରକାରୀ ଟେଷ୍ଟ କରି କହୁଛି କେମିତି ହେଇଛି।
सब कुछ इतना जल्दी हो गया ना, तो तय हो गया कि आज ही सगाई।
ଭଲ ଲାଗୁଛି।
आप बुरा मत मानिए।
ତ ବର୍ତ୍ତମାନ ଆସିଗଲା ଏବେ ମୋର ପ୍ରିୟ ନାଲି ଚା। ଓକେ ସାଙ୍ଗମାନେ, ତ ଜଳିଖିଆ ଖାଇବା ଆମର ଶେଷ ହେଲା ଆଉ ଭିଡ଼ିଓଟା ବି ଆମର ଆଜି ଏଇଠି ରହୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।